ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜହ୍ନିର ଗୋଟେ ନୂଆ ରେସିପି ସେୟାର କରିବି। ଦେଖନ୍ତୁ, ଜହ୍ନିକୁ ମୁଁ ଧୋଇ ଧାଇକି ଭଲସେ ଏଇ ଟାଇପ୍ର କାଟି ନେଇଛି। ବର୍ତ୍ତମାନ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ, ଆଉ ସେଇଥିରେ ପକାଇ ନେଲି ଅଳ୍ପ ସୋରିଷ ତେଲ। ଆଉ ଏଇ ସୋରିଷ ତେଲରେ ମୁଁ ଜହ୍ନି ସବୁକୁ ପକାଇକି ପ୍ରଥମେ ଭାଜି ନେବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ ଜହ୍ନିକୁ କଡ଼େଇରେ ପକାଇ ନେଇଛି ଆଉ ତାକୁ ଭଲସେ ଭାଜି ନେଉଛି। ଜହ୍ନିରେ ମୁଁ ଏଠି ଆଦୌ ହଳଦୀ ଲୁଣ ପକାଇନି, ସେମିତି ହିଁ ଭାଜୁଛି। ଲୁଣ ପକାଇଲେ ଜହ୍ନିରୁ ଅଧିକ ପାଣି ବାହାରିବ, ସେଥିପାଇଁ ମୁଁ ବିନା ଲୁଣରେ ଫାଷ୍ଟ ଭାଜି ନେଉଛି। ଆଉ ହାଇ ଫ୍ଲେମ୍ରେ ହିଁ ଭାଜୁଛି, କାରଣ ଲୋ ଫ୍ଲେମ୍ କଲେ ସେଥିରୁ ବହୁତ ପାଣି ବା ଲୁଣ ନ ପଡ଼ିଥିଲେ ବି ସେଥିରେ ପାଣି ବାହାରିଯିବ। ଦେଖନ୍ତୁ, ଏଇ ଟାଇପ୍ର ଜହ୍ନିକୁ ଆମେ ଭାଜି ନେବା। ଜହ୍ନିର ତ ବହୁତ ସାରା ରେସିପି ରହିଛି। ଏଇ ରେସିପିଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆପଣ ସବୁବେଳେ ବନେଇବାକୁ ଇଚ୍ଛା କରିବେ ଜହ୍ନିର ଏଇ ରେସିପି। ଦେଖନ୍ତୁ, ଜହ୍ନି ଆମର ପାଣି ବି ଅଳ୍ପ ବାହାରି ଯାଇଛି, ଲୁଣ ନ ପଡ଼ିକି ବି ଅଳ୍ପ ପାଣି ବାହାରି ଯାଇଛି। ବର୍ତ୍ତମାନ ମୁଁ ଜହ୍ନିକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆଉ କଡ଼େଇ ବସେଇ ନେଲି, ସେଇଥିରେ ପକାଇ ନେଲି ଅଳ୍ପ ତେଲ। ଏବେ ଏଇଥିରେ ମୁଁ ପକାଇ ନେଉଛି ଦୁଇଟି ଶୁଖିଲା ଲଙ୍କା, ଛିଡ଼େଇକି ପକାଇ ନେଉଛି। ଆଉ ଏଇଥିରେ ପକାଇ ନେବି ଅଳ୍ପ ଜିରା। ଜିରା ଆମର ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଇଥିରେ ଯେଉଁ ପିଆଜକୁ, ଦୁଇଟି ପିଆଜ ମୁଁ କାଟିକି ରଖିଛି, ପିଆଜ ଦୁଇଟିକୁ ଏଇଥିରେ ପକାଇ ନେଉଛି। ପକାଇକି ୟାକୁ ଭାଜି ନେବା। ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ। ଯେହେତୁ ଜହ୍ନିରେ ମୁଁ ଆଦୌ ବି ଲୁଣ ପକାଇନି। ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚ, ଆପଣ ଚାହିଁଲେ ଏକ୍ସଟ୍ରା ଚିଲି ପାଉଡ଼ର ୟୁଜ୍ କରିପାରିବେ ସ୍ୱାଦ ଅନୁସାରେ। ଏଥିରେ ପକାଇ ନେଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ଆମର ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଆକୁ ଟିକେ ଗୋଳେଇ ନେଇକି ମୁଁ ଏଥିରେ ପାଣି ଦେଇଦେବି। ସେଇ ଜହ୍ନିରୁ ଯେଉଁ ପାଣିଟା ବାହାରିଛି, ମୁଁ ଏଥିରେ ତାକୁ ହିଁ ଦେଇକି କଷି ନେବି, ଆଉ ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ। ଦେଖନ୍ତୁ, ଏଇ ଯେଉଁ ଜହ୍ନିରୁ ଅଳ୍ପ ପାଣି ବାହାରିଥିଲା, ମୁଁ ସେଇ ପାଣିଟାକୁ ଏଥିରେ ଦେଇକି କଷି ନେଉଛି। ମସଲା ବି କଷି ହେଇଯିବ, ଏକ୍ସଟ୍ରା ପାଣିଟା ବି ମରିଯିବ। ବର୍ତ୍ତମାନ ମସଲା ଆମର ହେଇଗଲାଣି। ଏଇଥିରେ ମୁଁ ଜହ୍ନି ସବୁକୁ ପକାଇକି କଷି ନେବି। ଏମିତି ଜହ୍ନି ଆପଣ ଘରେ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭାତ, ରୁଟି, ପଖାଳ ସବୁଥିରେ ଆପଣ ଖାଇପାରିବେ। ଏଇ ମସଲା ଜହ୍ନିର ସୁଆଦିଆ ଟେଷ୍ଟ ଆପଣ କେବେ ବି ଭୁଲିବେନି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମସଲା ଜହ୍ନି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି ଜହ୍ନିକୁ। ଦେଖନ୍ତୁ, ଆମର ମସଲା ଜହ୍ନି ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।